ପରିବାର ଆଉ ଧୀରେ ଚାଲ, ଚାଲ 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 ଚାଲ। ବସ କିଏ ବସୁନା, ବସ, ମୁଁ ବାଇକ୍ ଯାଉଛି।
ଦେବାଶିଷ ରାଉତ, ତରପଦା। ଥାନାକୁ କାହିଁକି ଦ୍ୱାରସ୍ଥ ହେଇଛୁ? ଆମର ଆଜି ଗୋଟେ ବଡ଼ ଭାଇ ମାରିକି ତାକୁ ପୁରା ବେହୋସ କରିଦେଇଛନ୍ତି। ଯେହେତୁ ଆମ ରାଜନଗର ମେଡ଼ିକାଲ ତାଙ୍କୁ ରେଫର କଲେ କେନ୍ଦ୍ରାପଡ଼ା, ବହୁତ ସିରିୟସ୍, ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। କିନ୍ତୁ ଥାନାବାଲା 2 ଘଣ୍ଟା କି 3 ଘଣ୍ଟା ହେଇଯିବ ଆମେ ଏଫଆଇଆର୍ ଦେଲୁନି। ଥାନାବାଲା ଏପର୍ଯ୍ୟନ୍ତ କିଛି ରିସ୍କ ନେଉନାହାନ୍ତି। ସେଥିପାଇଁ ଆମେ ଥାନାରେ ସବୁ ଗାଁ ଆମର ଭାଇମାନେ ସବୁ ବସିଛୁ। ମାଡ଼ଗୋଳ ଟ୍ୟୁବୱେଲ୍ରେ ଗାଧୋଇବା ପାଇଁ ସିଏ ଗୋଟେ ଲେଡ଼ିସ୍ ଗାଧୋଉଥିଲା ସେଠି, ଆମ ଭାଇ ଯାଇଥିଲେ ଗାଧୋଇବା ପାଇଁ। କିନ୍ତୁ ଭାଇ କହିବା କଥା ଯେ ତୁମେ ଗାଧୋଇଲେ ମୋତେ ଟିକେ ପାଣି ଦିଅ। ସିଏ ସେଇଠୁ ଲେଡ଼ିସ୍ କହିବା କଥା ଯେ ଏ ଟ୍ୟୁବୱେଲ୍ ତୁମର ନୁହଁ କି ତୁମେ ଗାଧୋଇ ପାରିବନି। ଏମିତି ଯୁକ୍ତିତର୍କରେ ସେ ଲେଡ଼ିସ୍ ତାଙ୍କର ବାପା ଭାଇ ଡାକିକି ସମସ୍ତେ ମିଶିକି ଆମର ଭାଇକି ମାରିଛନ୍ତି। ମାରିଲା ପରେ ସେନ୍ସ ପଳେଇ ଯାଇଥିଲା। ଆମେ ସେଇଠୁ ଶୁଣା ପାଇ ଗଲୁ, ଭାଇକି ଆମର ମେଡ଼ିକାଲ ନେଇ ଆସିଲୁ। ରାଜନଗର ମେଡ଼ିକାଲ ଯେତେବେଳେ ନେଇକି ଆସିଲୁ, ସେ ଡକ୍ଟର କହିଲା ଏଠି ଟିକେ ବହୁତ ସିରିୟସ୍ ଜଣାପଡ଼ୁଛି, ତୁମେ କେନ୍ଦ୍ରାପଡ଼ା ନେଇକି ଯାଅ, ରିପୋର୍ଟ ଆସିଲେ କ'ଣ ଜଣାପଡ଼ିଯିବ। ଆମ ଭାଇକି ଆମେ ହସ୍ପିଟାଲ ଭର୍ତ୍ତି କରି ଆମେ ଥାନାକୁ ଆସି ଏଫଆଇଆର୍ ଦେଲୁ। 2 ଘଣ୍ଟା କି 3 ଘଣ୍ଟା ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ। ଆମ ଭାଇ ଏବେ କେନ୍ଦ୍ରାପଡ଼ାରେ ଅଛନ୍ତି, କିଛି ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିଲେ ଜଣାପଡ଼ିଯିବ। ସେଥିପାଇଁ ଆମେ ବି ମିଡ଼ିଆର ସାହାଯ୍ୟ ନେଉଛୁ। ଆପଣ ଥାନାବାଲା ଆସିନାହାନ୍ତିନି ଏପର୍ଯ୍ୟନ୍ତ, ରିସ୍କ ନୁହେଁ। ଆମେ ଏଇ ଥାନା ଆଗରେ ଅଛନ୍ତି, ଦେଖନ୍ତୁ। ଆମେ ଚାହୁଁଛୁ ଆସାମୀକି ଗିରଫ କରାଯାଇ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆମ ଭାଇ କେମିତି ଭଲ ହେବ ତାର ବି ପ୍ରକ୍ରିୟା କରାଯାଉ।
ଦାମୋଦର ରାଉତ, ତରପଦା। ଏଇ କାମା ପୁଅ ଇଏ 2 ଜଣ ମାଡ଼ଗୋଳ ଲାଗିକିରି ତାକୁ ପକେଇ ଦେଇକିରି ରଖିଦେଲେ, ସେନ୍ସ ନାହିଁ ପୁଅର। କହିପାରିବ କହିଲ? ନା, ସେମିତି କିଛି ନଥିଲା। କାରଣ ସେ ଯେଉଁ ଟ୍ୟୁବୱେଲ୍ରେ କ'ଣ ଗାଧଉଥିଲେ, ମୁଁ ଯାହା ଶୁଣିବାକୁ ପାଉଛି, ଟ୍ୟୁବୱେଲ୍ରେ ଗାଧଉଥିଲେ, ସେ ତା ପାଣି ଛିଟିକି ପଡ଼ିଲା ବୋଲିକିରି ଇଏ ମାନେ ଗାଧଉଥିଲେ। ତେଣୁ ସେଇଦିନ ଇଏ କ'ଣ କହିଲେ, ବାରମ୍ବାର କହିଲେ ମୋ ଉପରେ ପାଣି ପଡ଼ୁଛି, ତୁମେ ସେମିତି ସାବଧାନ ହେଇକି ଗାଧା। ଯୁକ୍ତିତର୍କ ତା ଭିତରେ ନାଗିଲେ ପରେ କଥା ହେଉଛି କ'ଣ, ସିଏ ତାଙ୍କର ସବୁଠୁ ମାଡ଼ଗୋଳ ଲାଗିଲେ। ଆଉ କ'ଣ ସିଏ କୁଆଡ଼େ କହିବା କଥା, ଦୁଇ ଭଉଣୀ ତାକୁ ଧଇଲେ, ଇଏ ତାକୁ ବାଡ଼େଇଲା ଚପଲରେ କନମୂଳି ଦୁଇ କନ। ସେନ୍ସ ନଥିଲା, ଯାହା ଏଇଠି ସାଲାଇନ୍ ଦେଲେ, କେନ୍ଦ୍ରାପଡ଼ା।
ପାଶରୁ ରାଉତ। ଆସିଛୁ ବା ଏମିତି ପୁଅଟାକୁ ମାରିକିରି ନାନଖାନ କରିଦେଇଚିନି, ଆଉ ତା ଉପରେ ଚଢ଼ି ଚାଢ଼ିକି ହାତ ଫାତ ସବୁ ଛାଲି ଛୁଲି ନେଇଯାଇଛି, ତଣ୍ଟିଟାକୁ ଚିପିଚିନି ଏସବୁ। କ'ଣ ପାଇଁ ଆମେ ଗାଁ ପଡ଼ିଥାନ୍ତୁ ତ ଦୌଡ଼ା ଦେଇ ଗଲାବେଳକୁ ତାକୁ ସବୁ ପାଣି ଢାଳିକିରି ଇଏ କରୁଛନ୍ତି। ଆମେ ସେଠି ଦେଖିଲୁ ଖରାବେଳେ, ତାପରେ ସମସ୍ତେ ଗଦା ହେଇଗଲେ, ସେଇଠୁ ତାକୁ ସାଷ୍ଟାଙ୍ଗ ଗଲା, ସେ ତାର ଆଉ ଜବାବ ନେଉନି କି ଦାନ୍ତ ଜାବ ଫିଟୁନି ନା କିଛି ହେଉନି।